ଓଡ଼ିଆ ଭୋଜିର ମଧ୍ୟ ଟମାଟୋ ଖଟା ବିନା ଅଧୁରା। ଭୋଜି ପତ୍ରରେ ସେ ଲାଲ ଲାଲ ଖଟା ମିଠା ଟମାଟୋ ଖଜୁରୀ ଖଟା ଦେଖିଲେ ପାଟିରୁ ଲାଳ ଆସିଯାଏ। କିନ୍ତୁ ଘରେ ବନେଇଲେ ସେଇ ଭୋଜି ଭଳି ଟେଷ୍ଟ ଆସେନି। ସେଥିପାଇଁ ଆଜି ମୁଁ ବନେଇକି ଦେଖେଇବି ସେଇ ଭୋଜି ଷ୍ଟାଇଲର ଟମାଟୋ ଖଟା, ଯାହାକୁ ଖାଇଲେ ଆପଣ ଆଙ୍ଗୁଠି ନ ଚାଟି ରହିପାରିବେନି। ସେଥିପାଇଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଭୋଜି ଭଳି ଟମାଟୋ ଖଟା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 250 ଗ୍ରାମର ଟମାଟୋ, ଆଉ ଫ୍ରେଶ୍ ବାଲା ଟମାଟୋ ଏଇଠି ନେଇଛି। ଟମାଟୋକୁ 2-3 ଥର ଭଲସେ ଧୋଇ ଦେଇଥିଲି। ଏବେ ଆମେ ଟମାଟୋକୁ କାଟି ନେବା। ପ୍ରଥମେ ଟମାଟୋକୁ ଦୁଇ ଫାଳ କରିବା। ଯଦି ବଡ଼ ଟମାଟୋ ଆପଣ ନେଉଛନ୍ତି, ପ୍ରଥମେ ଦୁଇ ଫାଳ କରିକି ସେ ଫାଳକୁ ଆପଣ ଚାରି ଫାଳ କରିବେ। ମାନେ ଗୋଟେ ଯଦି ବଡ଼ ଟମାଟୋ ନେଉଛନ୍ତି ତାହେଲେ 8 ଫାଳ କରିବେ, ଯଦି ଛୋଟ ଟମାଟୋ ନେଉଛନ୍ତି ତାହେଲେ ଦୁଇ ଫାଳ କରିବେ। ଟମାଟୋ ସାଇଜ୍ର ଆମର ଏଇଠି ଟିକେ ବଡ଼ ରହିବା ଦରକାର। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ଗୁଡ଼ାକୁ ଏଇ ସେପ୍ର ସବୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଖଟା ବନେଇବା। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସି ଦେଇଛି। କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା 1ରୁ 2 ଚାମଚର ତେଲ। ତେଲ ହାଲକା ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି 8ରୁ 10ଟା କାଜୁ। କାଜୁକୁ ମୁଁ ଦୁଇ ଫାଳ କରିକି କାଟି ଦେଇଥିଲି। ଏବେ କାଜୁକୁ ଦେଇଦେବା। ଆଉ କାଜୁକୁ ତେଲରେ ଦେଇ ସାରିଲା ପରେ ଆକୁ ଟିକେ ହାଲକା ରୋଷ୍ଟ କରିନେବା। ମାନେ ହାଲକା ବ୍ରାଉନ୍ କଲର୍ ଯେତେବେଳେ ପଳେଇ ଆସିବ ନା, ସେତେବେଳେ ପର୍ଯ୍ୟନ୍ତ ଆମେ ଆକୁ ଟିକେ ରୋଷ୍ଟ କରିନେବା। ଏଠି କାଜୁ ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି କିସମିସ୍। ଆମେ ପ୍ରଥମରୁ କିସମିସ୍ ଏଥିପାଇଁ ଦେଉନାହାନ୍ତି କି କିସମିସ୍ ପ୍ରଥମରୁ ଦେଲେ ନା ସେଟା ସାଙ୍ଗେ ସାଙ୍ଗେ ପୋଡ଼ି ଯାଇଥାଏ। ଏଥିପାଇଁ ଯଦି ଆପଣ କାଜୁ କିସମିସ୍ ମିଶିକି ଭାଜୁଛନ୍ତି ନା, ପ୍ରଥମେ କାଜୁକୁ ଦେଇକି ହାଲକା ଭାଜିଗଲା ପରେ ଲାଷ୍ଟକୁ କିସମିସଟା ଦେବେ। ଆଉ ଏଇଠି କାଜୁ କିସମିସ୍ ଭଲସେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। କାଜୁ କିସମିସ୍ ବାହାର କରିସାରିଲା ପରେ ଆମେ ସେଇ ତେଲରେ ଏବେ ଦେଇଦେବା ଗୋଟେ ଚାମଚର ପଞ୍ଚୁ ଫୁଟଣ। ଫୁଟଣକୁ ଦେଇସାରିକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟଣଟା ଏଇଠି ଫୁଟିଗଲା ପରେ ଏଥିରେ ଦେଇଦେବା ଗୋଟେ ଛୋଟ ତେଜପତ୍ର ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା। ଆଉ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ହାଫ୍ ଚାମଚର ହେଙ୍ଗୁ। ହେଙ୍ଗୁ ଦେଲେ ଯେଉଁ ଖଟାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ହେଙ୍ଗୁକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ହେଙ୍ଗୁ ଟିକେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଦେଇସାରିକି ଟିକେ ହାଲକା ଗୋଳେଇ ନେବା। ଏଠି ଭୃସଙ୍ଗ ପତ୍ର ହାଲକା ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଅଦା। ମୁଁ ଏଇଠି ନେଇଛି ଆମ୍ବ କଷିଆ ଅଦା। ଆପଣ ବି ଚାହିଁଲେ ନର୍ମାଲ ଅଦା ବି ଏଥିରେ ଦେଇପାରିବେ, ବଟ୍ ଆମ୍ବ କଷିଆ ଅଦା ଦେଲେ ଆପଣ ଯେକୌଣସି ଖଟା ବନାଉଛନ୍ତି ନା, ଯଦି ଆମ୍ବ ଖଟା ବନାଉଛନ୍ତି କିମ୍ବା ଟମାଟୋ ଖଟା ବନାଉଛନ୍ତି, ଯଦି ଆମ୍ବ କଷିଆ ଅଦା ଦେଉଛନ୍ତି ନା, ତ ଖଟାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ଅଦାକୁ ଦେଇସାରିକି ଅଦାକୁ ବି ଟିକେ ତେଲ ସହିତ ଭାଜି ନେବା। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଅଧିକ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ନୋଟିଫିକେସନ୍ ପାଇପାରିବେ। ଆଉ ଏଇଠି ଅଦା ଭାଜି ହେଇଗଲା ପରେ ଆମେ ଏବେ ଦେଇଦେବା ଟମାଟୋ। ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଏବେ କଟା ଟମାଟୋକୁ ଏଥିରେ ଦେଇଦେବା। ଆଉ ଟମାଟୋ ଦେବା ସହିତ ଏଥିରେ ମୁଁ ଦେଇଦେଉଛି 2ଟା କଞ୍ଚା ଲଙ୍କା। ଟମାଟୋ କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ ୟାକୁ ତେଲରେ ଭଲସେ ଟିକେ ଗୋଳେଇ ନେବା। ଆଉ ତେଲରେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ସେଥିପାଇଁ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଉ ଗୁଣ୍ଡ ମସଲା ସବୁ ଦେଇସାରିଲା ପରେ ଆମେ ଟମାଟୋ ସହିତ ଆକୁ ଭଲସେ ମିଶେଇ ନେବା। ଆଉ ମିଶେଇ ସାରିଲା ପରେ ଆକୁ କଭର କରିକି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 5ରୁ 10 ମିନିଟ୍ ଆକୁ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋଟା ଆମର ଭଲସେ ଟିକେ ନରମିଯିବ। ଆଉ ଏଇଠି ଟମାଟୋ ନରମିଲା ଭିତରେ ଚାଲନ୍ତୁ ଖଟା ପାଇଁ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତଡ଼କା ପ୍ୟାନ୍ ବସି ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି ପ୍ରଥମେ ହାଫ୍ ଚାମଚର ପାନମଧୁରୀ ଆଉ ତା ସହିତ ହାଫ୍ ଚାମଚର ମେଥି ଦାନା। ଆଉ ପାନମଧୁରୀ ମେଥି ଦାନା ଦେଇସାରିଲା ପରେ ଆକୁ ହାଲକା ଟିକେ ଆମେ ରୋଷ୍ଟ କରିନେବା, ବେଶୀ ପୋଡ଼ିବାନି। ଯେତେବେଳେ ପର୍ଯ୍ୟନ୍ତ ଆମର ପାନମଧୁରୀ ଆଉ ମେଥିର ସ୍ମେଲଟା ଟିକେ ଗରମ ଗରମ ସ୍ମେଲ୍ ଆସିବ ନା, ସେତେବେଳେ ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭଲସେ ରୋଷ୍ଟ କରିନେବା। ଏଇଠି ପାନମଧୁରୀ ଆଉ ମେଥି ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ଜାଗାକୁ ବାହାର କରିନେବା। ଆଉ ଟିକେ ନଖ ଉଷୁମ ଥିବ, ଆକୁ ଆମେ ଆପଣ ଛେଚି ଦିଅନ୍ତୁ କିମ୍ବା ଗ୍ରାଇଣ୍ଡରରେ ବୁଲେଇ ଦିଅନ୍ତୁ, ଆକୁ ଗୁଣ୍ଡ କରିନେବେ। ଏବେ ଚାଲନ୍ତୁ ଟମାଟୋ ଖଟାକୁ ଦେଖିବା। ଏଇଠି 5ରୁ 10 ମିନିଟ୍ ହେଇଯାଇଛି, ଢାଙ୍କୁଣା ଖୋଲିକି ଦେଖେଇ ଦେଉଛି। ଏଇଠି ଟମାଟୋଟା ଆମର ଭଲସେ ନରମି ଯାଇଛି। ଆମକୁ ଏଇଠି ପାଣି ଦେବାକୁ ପଡ଼ିଲାନି। ଟମାଟୋର ଯେଉଁ ପାଣି ବାହାରିଲା ନା, ସେଇଥିରେ ହିଁ ଟମାଟୋକୁ ନରମି ଦେଇଛି। ତା ସହିତ ଆମେ ଯେଉଁ ଟମାଟୋ ଖଟା ବନେଇବ ନା, ସେଥିରେ ପାଣି ବେଶୀ ଦେବାନି। ଯେମିତି ଟିକେ ହାଲକା ହାଲକା ଶୁଖିଲା ଟାଇପ୍ର ଥିବ ନା, ତ ଟମାଟୋ ଖଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ଏଇଠି ଟମାଟୋ ଗୁଡ଼ାକ ଭଲସେ ନରମି ଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରନ୍ତି। ତ ମୁଁ ଏଇଠି ନେଇଯାଇଛି 4ରୁ 5 ଚାମଚର ଗୁଡ଼। ମିଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ତା ସହିତ ମୁଁ ଏଇଠି ଦେଇଦେଉଛି ଖଜୁରୀ। 6ରୁ 7ଟା ଖଜୁରୀକୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ଆମର ଯେଉଁ ଖଜୁରୀକୁ ବେଶୀ ସମୟ ସିଝିବାକୁ ପଡ଼ିବନି। ଖଜୁରୀଟା ପାଣିରେ ପକେଇଲେ ନା ସେଟା ଫୁଲି ଯାଇଥାଏ। ସେଥିପାଇଁ ମୁଁ ଆଗରୁ ଖଜୁରୀକୁ ଭିଜେଇ ଦେଇଥିଲି। ଏବେ ସେଇ ଖଜୁରୀ ଆଉ ତା ସହିତ ତା ପାଣିକୁ ବି ଆମେ ଏ ଖଟାରେ ଦେଇଦେବା। ଆଉ ଖଜୁରୀକୁ ଦେଇସାରିଲା ପରେ ଆମେ ଗୁଡ଼ ଆଉ ଖଜୁରୀକୁ ଟମାଟୋ ସହିତ ଭଲସେ ଗୋଳେଇ ନେବା। ଆଉ ତା ସହିତ ଆମେ ଯେଉଁ କାଜୁ କିସମିସକୁ ଫ୍ରାଏ କରିକି ରଖିଥିଲେ, ଏଇ ଷ୍ଟେଜରେ ଆମେ କାଜୁ କିସମିସକୁ ବି ଏଥିରେ ଦେଇଦେବା। କାଜୁ କିସମିସକୁ ଦେଇସାରିଲା ପରେ ଆକୁ ଟମାଟୋ ସହିତ ଭଲସେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲା ପରେ ଏଠି ଦେଖିପାରୁଥିବେ, ଟମାଟୋ ଖଟାରୁ ପାଣି ଅଳ୍ପ ଅଳ୍ପ ଶୁଖିଗଲାଣି। ଆମକୁ ଏତିକି ହିଁ ପାଣି ରଖିବାକୁ ପଡ଼ିବ ଟମାଟୋ ଖଟାରେ। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚର ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ ଯେଉଁ ପାନମଧୁରୀ ମେଥିର ଗୁଣ୍ଡ କରିଥିଲେ ନା, ସେଇ ଗୁଣ୍ଡକୁ ଆମେ ଏବେ ଏଥିରେ ଦେଇଦେବା। ଆଉ ଏଇ ସବୁ ଗୁଣ୍ଡ ଦେଇସାରିଲା ପରେ ଆକୁ ବି ଭଲସେ ଟମାଟୋ ସହିତ ଗୋଳେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଖଜୁରୀ ଖଟା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଭୋଜି ଭଳି ଟେଷ୍ଟ ଆପଣଙ୍କୁ ଲାଗିବ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆପଣଙ୍କ ଟମାଟୋ ଖଟାଟା କେମିତି ଲାଗିଲା।